ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଅନ୍ତିମ ମୁକାବିଲାକୁ ଟିମ୍ ଇଣ୍ଡିଆ ଜିତିଛି। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମଙ୍ଗଳବାର ଭାରତ 7 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। 100 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 19.1 ଓଭରରେ 3 ୱିକେଟ୍ ହରାଇ ପୂରା କରିଛି। ଏଥିସହିତ ଟିମ୍ ଇଣ୍ଡିଆ ଏହି ଶୃଙ୍ଖଳାକୁ 2-1ରେ ବିଜୟୀ ହୋଇଛି। ଭାରତର ପାଳି ଆରମ୍ଭ କରିଥିଲେ ଅଧିନାୟକ ଶିଖର ଧାୱନ ଓ ଯୁବ ବ୍ୟାଟର ଶୁଭମନ ଗିଲ୍। ଉଭୟ ପ୍ରଥମ ୱିକେଟ୍ ପାଇଁ 42 ରନ୍ର ଭାଗିଦାରୀ ଦେଇଥିଲେ। ଘରୋଇ ଟିମ୍ 58 ରନ୍ରେ ଦ୍ୱିତୀୟ ୱିକେଟ୍ ଭାବେ ଇଶାନ କିଷନଙ୍କୁ ହରାଇଥିଲା। ଭାରତ ପାଇଁ ଶୁଭମନ ଗିଲ୍ ସର୍ବାଧିକ 49 ରନ୍ ସଂଗ୍ରହ କରିଥିଲେ। ସେ 55ଟି ବଲ୍ ଖେଳି 8ଟି ଚୌକା ମାରିଥିଲେ। ସେ ଅତିଥି ଟିମ୍ର ତୃତୀୟ ଶିକାର ହୋଇଥିଲେ। ଶ୍ରେୟସ ଆୟର 28 ରନ୍ ଓ ସଞ୍ଜୁ ସାମସନ 2 ରନ୍ କରିଥିଲେ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ଅତିଥି ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ମାତ୍ର ପୂର୍ବପରି ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ବ୍ୟାଟରମାନେ ଆଜି ଧୂଆଁଧାର ବ୍ୟାଟିଂ କରିପାରିନଥିଲେ। ଭାରତୀୟ ବୋଲରଙ୍କ ନିକଟରେ ସେମାନେ କମ୍ ସମୟ ମଧ୍ୟରେ ଆତ୍ମସମର୍ପଣ କରିଥିଲେ। ଦକ୍ଷିଣ ଆଫ୍ରିକା ଟିମ୍ର ସମସ୍ତ ଖେଳାଳି 99 ରନ୍ ସଂଗ୍ରହ କରିପାରିଥିଲେ। ପୁରା ଟିମ୍ 27.1 ଓଭରରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ବୋଲର କୁଲଦୀପ ଯାଦବଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଥିଲା। ୱାଶିଂଟନ ସୁନ୍ଦର, ଆଭେଶ ଖାନ ଓ ସହବାଜ ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦୀର୍ଘ ସମୟ ବ୍ୟବଧାନ ପରେ କୁଲଦୀପ ଯାଦବ କମାଲ କରିଥିଲେ। ସେ 4.1 ଓଭର ବୋଲିଂ କରିଥିଲେ ଏବଂ ଗୋଟିଏ ମେଡେନ୍ ଓଭର ନେଇଥିଲେ। ଆଭେଶ ଖାନ 5 ଓଭର ବୋଲିଂ କରି ଗୋଟିଏ ମେଡେନ୍ ନେଇଥିଲେ। ସେ ମାତ୍ର 8 ରନ୍ ଖର୍ଚ୍ଚ କରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ହେନରିଚ୍ କ୍ଲାସେନ୍ ବ୍ୟକ୍ତିଗତ ଭାବେ ସର୍ବାଧିକ 34 ରନ୍ ସଂଗ୍ରହ କରିଥିଲେ। ସେ 42ଟି ବଲ୍ ଖେଳି ଚାରୋଟି ଚୌକା ମାରିଥିଲେ। ସେହିପରି ପ୍ରାରମ୍ଭିକ ବ୍ୟାଟର ଜେନେମ୍ୟାନ୍ ମଲାନ 23ଟି ବଲ୍ ଖେଳି ତିନୋଟି ଚୌକା ସହାୟତାରେ 15 ରନ୍ ସଂଗ୍ରହ କରିଥିଲା ବେଳେ ମାର୍କୋ ଜେନସନ୍ 19ଟି ବଲ୍ ଖେଳି ଗୋଟିଏ ଚୌକା ଓ ଗୋଟିଏ ଛକା ବଳରେ 14 ରନ୍ ଯୋଡ଼ିଥିଲେ। ଅନ୍ୟ ଖେଳାଳିମାନଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା।
ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।